ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଶିକ୍ଷା ଏମିତି ଏକ ଆଲୋକ ଯାହା ଆମକୁ ଅନ୍ଧାରରୁ ଆଲୁଅକୁ ଆଣିବାକୁ ଗୋଟେ ପଥ ଦେଖାଇଥାଏ। ଯେଉଁ ବ୍ୟକ୍ତି ଶିକ୍ଷିତ ସେ ହିଁ ଜାଣେ ସମାଜରେ ତାର ଦାୟିତ୍ୱ, ତାର କର୍ତ୍ତବ୍ୟର ମୂଲ୍ୟବୋଧ ସେ ଠିକ୍ ରୂପରେ ବୁଝିପାରେ। ସେଇଥିପାଇଁ ତ କୁହାଯାଏ, ଗୋଟେ ମା ଯଦି ଶିକ୍ଷିତ ହେଲା ତାହେଲେ ପରିବାରଟି ନିହାତି ଭାବରେ ଶିକ୍ଷିତ ହେବ। ଆଉ ସେଇଥିପାଇଁ ବୋଧହୁଏ ମହାତ୍ମା ଗାନ୍ଧୀ ନାରୀ ଶିକ୍ଷା ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦେଉଥିଲେ। ତେବେ ପୂର୍ବ କାଳରେ ଆମେ ଯେତେବେଳେ ଆଶ୍ରମ ଶିକ୍ଷା କଥା ଶୁଣିଛେ, ସେଠି ଆମେ ଜାଣିଛେ ଯେ ଶିଷ୍ୟମାନଙ୍କୁ କେବଳ ଶିକ୍ଷା ଦିଆଯାଉନଥିଲା, ପାଠ ବିଷୟବସ୍ତୁ ସମ୍ପର୍କିତ ସେମାନଙ୍କୁ ନୈତିକତାର ଶିକ୍ଷା ମଧ୍ୟ ବହୁତ ଦିଆଯାଉଥିଲା। ସେ ରାଜା ହେଉ କିମ୍ବା ଗୋଟେ ଋଷିର ପୁଅ, ସମସ୍ତେ ଏକା ସ୍ଥାନରେ ବସି ନୈତିକତାର ଶିକ୍ଷା ପାଉଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ଆମେ ଇଣ୍ଟରନେଟ୍ ଯୁଗରେ ପହଞ୍ଚିଛେ। ଏଠି ଆମେ ପାଠରେ ଅନେକ ପ୍ରକାର ଅଗ୍ରଗତି କରୁଛେ, ଆମ ପାଠ୍ୟକ୍ରମ, ଆମ କୋର୍ସେସ୍ ଅଫ୍ ଷ୍ଟଡି ପୁରା ବଦଳି ଯାଇଛି। ତେବେ ଏଇ କ୍ରମରେ ବର୍ତ୍ତମାନ ସମାଜରେ ସାମ୍ପ୍ରଦାୟିକ ଯେଉଁ ପରିସ୍ଥିତି ହେଲାଣି, ସେ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥାରେ ନୈତିକ ଶିକ୍ଷାର କେତେ ରହିଛି ଆବଶ୍ୟକତା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଆପଣ ଯେତେବେଳେ ପାଠ ପଢୁଥିଲେ, ମୁଁ ତ ଚାଟଶାଳୀ ଶୁଣିନି, ଆପଣ ଚାଟଶାଳୀ ଶୁଣିଛନ୍ତି?
ହଁ, ଯଦି ଚାଟଶାଳୀ ଚାଟଶାଳୀ ଭଳି ଆମେ ପାଠ ପଢ଼ିଛୁ। ଚାଟଶାଳୀ ସେତେବେଳେ ଥିଲା, କାରଣ ଆମ ପୂର୍ବଟା ଥିଲା ଚାଟଶାଳୀ। ସେମାନେ ଅବଧାନ ମାନେ ଆସୁଥିଲେ, ଗାଁରେ ବସି ପିଣ୍ଡାରେ ପାଠ ପଢ଼ଉଥିଲେ। କିନ୍ତୁ ଆମ ବେଳକୁ ସ୍କୁଲ ହେଲାଣି।
ଆପଣଙ୍କ ପାଠ୍ୟକ୍ରମ ଆରମ୍ଭ ହେଲା ବେଳକୁ ହେଲାଣି, ଆପଣ ଚାଟଶାଳୀ
ସ୍କୁଲ କିନ୍ତୁ ବିଦ୍ୟାଳୟରେ ସେଇ ପାଠ ଥିଲା, ଚାଟଶାଳୀ ପାଠ। ମୁଁ ଦେଖିଛି ଆମ ଶିକ୍ଷକମାନେ ରାତିରେ ପାଠ ପଢ଼ାନ୍ତି।
ଆଚ୍ଛା, ଆପଣ ଦିନରେ ପଢୁନଥିଲେ?
ନା, ଦିନରେ ପଢୁଥିଲୁ। ଦିନରେ ପଢ଼ିକି ରାତିରେ ପୁଣି ପଢ଼ଉଥିଲେ ସେ ଆମକୁ।
ମାନେ ରାତିରେ ବିନା ପଇସାରେ ଆସିକି ଆପଣଙ୍କୁ ପୁଣି
ବିନା ପଇସାରେ? ବିନା ପଇସାରେ ପାଠ ପଢ଼ଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେ ସେଠି ସ୍କୁଲରେ ବିଦ୍ୟାଳୟରେ ରହୁଥିଲେ। ଆମ ଶନିବାର ଦିନ ମୁଠି ଚାଉଳ ଆଦାୟ ହେଉଥିଲା।
ଆଚ୍ଛା, ହଁ ହଁ
ଆମେ ପଚାରୁ, ମୁଠି ଚାଉଳ କ'ଣ? ନା, ସମସ୍ତେ ମୁଠେ ମୁଠେ ଚାଉଳ ନିଜ ଘରୁ ଆଣିବେ। ସେଇଟା ଏକାଠି ରଖିଦେବେ। ତା ଦ୍ୱାରା ଆମ ଯେଉଁ ଗୁରୁଜୀ ଥିଲେ, ସେ ସେଟାକୁ ପୁଣି 8 ଦିନ ଖାଇବେ। ଆଚ୍ଛା, ଖାଇବେ କ'ଣ? ସେତେବେଳେ ଦରମା ଖୁବ୍ ଅଳ୍ପ ଥିଲା ନା, 40 ଟଙ୍କା 30 ଟଙ୍କା ଦରମା ଥିଲା। ଅବଶ୍ୟ ସେତେବେଳେ ସେଇଟା ଅଲଗା ଜିନିଷ, ମୁଁ ସେ କଥା କହୁନି। ମୋର କହିବା କଥା ହେଉଛି, ସେତେବେଳେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ କେବଳ ଦରମା ନେଇ ପାଠ ପଢ଼ିବାକୁ ଆସିନଥିଲେ, ସେମାନେ ମଣିଷ ତିଆରି କରୁଥିଲେ। ପାଠ କୋର୍ସ ସାରିବା ବଡ଼ କଥା ନୁହେଁ। ଆମର ଯେଉଁ ବର୍ତ୍ତମାନ ବିଷୟବସ୍ତୁ ଆମେ ରଖିଛେ, ନୈତିକ ଶିକ୍ଷାର ଆବଶ୍ୟକତା। ଦେଖନ୍ତୁ, ତା ଭିତରେ ତମେ ଗୋଟେ କଥା ବର୍ତ୍ତମାନ କହିଲ ଯେ ପିଲା ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ହେଲାଣି, ଆଧୁନିକ ଯୁଗରେ ଆସି ପହଞ୍ଚିଲାଣି।
ଆମ ପାଠ୍ୟକ୍ରମ ବହୁତ ପରିବର୍ତ୍ତନ ହେଲାଣି।
ବର୍ତ୍ତମାନ ନାଇଁ, ସବୁ ପରିବର୍ତ୍ତନ, ସବୁର ଗୋଟେ ନୀତି ଅଛି। ନୈତିକ ଶିକ୍ଷା ସର୍ବଦା ଦରକାର। ମୋବାଇଲ ଯେଉଁଦିନ କିଣିଲ, କେଉଁ ନୀତିରେ ଏକୁ ଚଲେଇବ, ତା ପାଇଁ ଗୋଟେ ବହି ଦିଆହେଇଥିଲା ନା ନାଇଁ?
ହଁ, ମାନୁଆଲଟା ଆମେ ପାଉଛେ।
ସେ ନୀତି ରଖିଲେ ମୋବାଇଲ ଚାଲିବ ନା ନୀତି ଛାଡ଼ିଦେଲେ ମଧ୍ୟ ଚାଲିବ?
ନାଇଁ, ସେ ନୀତିଟା ରଖିଲେ ହିଁ ଆମେ ମୋବାଇଲଟାକୁ ଠିକ ଅପରେଟ୍ କରିପାରିବା।
ସେଠି ବି ନୈତିକ ଶିକ୍ଷା ଦରକାର। ସେଠି ବି ଅନୈତିକ ଶିକ୍ଷା ନାହିଁ। ଭଲ ଜିନିଷ, ଫ୍ରିଜ୍ ଟିକେ ବଜାରରୁ କିଣିଲେ ଗୋଟେ ବହି ମିଳୁଥିଲା ନା? ଟିଭିଟେ କିଣିଲେ ମିଳୁଥିଲା। ତା ଅର୍ଥ କ'ଣ କି? କୌଣସି ବସ୍ତୁକୁ ପରିଚାଳନା କରିବା ପାଇଁ ନୀତି ନିୟମ ସହ ପରିଚାଳନା କଲେ ଦୀର୍ଘସ୍ଥାୟୀ ହେବ, ନୀତି ନିୟମ ପୂର୍ଣ୍ଣ ପରିଚାଳନା ନ କଲେ ତାହା ଶୀଘ୍ର ନଷ୍ଟ ହେଇଯିବ। ବାସ୍, ଏଇ ତ କଥା, ଆଉ କ'ଣ?
ଆଜ୍ଞା, ତେବେ ଆପଣ ଏଇଠି ଗୋଟେ କଥା କହିଲେ ଯେ ଚାଟଶାଳୀର ଯେଉଁ କଥା କହିଲେ, ତାହା ମୁଁ କେବେ ଶୁଣିନଥିଲି, ମୁଠି ଚାଉଳ ଗୋଟାଇ ଶିକ୍ଷକମାନଙ୍କୁ ଦେବା। କିନ୍ତୁ ମୁଁ କେବଳ ଯାହା ରାମାୟଣ ମହାଭାରତରୁ ଶୁଣିଛି ବା ଯାହା ଜାଣିଛି, ସେତେବେଳେ ମୁନି ଋଷିମାନଙ୍କର ଆଶ୍ରମରେ ଯାଇ ପିଲାମାନେ ରହୁଥିଲେ। ସେ ରାଜାର ପୁଅ ହଉ କି ସେ ଗୋଟେ ଋଷିର ପୁଅ ହଉ, ସମସ୍ତେ ଏକା ସାଙ୍ଗରେ ରହୁଥିଲେ, ସମସ୍ତେ ପଢ଼ୁଥିଲେ, ସମସ୍ତଙ୍କୁ ଆଶ୍ରମର କିଛି ନା କିଛି କାମ କରିବାର ସୁଯୋଗ ଦିଆଯାଉଥିଲା। ତା ଫଳରେ ସେମାନେ ଜୀବନର ମୂଲ୍ୟବୋଧକୁ ସେଠି ଶିଖୁଥିଲେ, ଜୀବନ ଆଗକୁ କେମିତି ଚଳିବ, କେମିତି କ'ଣ କରିବ। ସେମାନେ ବଣରୁ କାଠ ଆଣୁଥିଲେ, ସେମାନେ ରୋଷେଇ କରିବାରେ ସାହାଯ୍ୟ କରୁଥିଲେ, ମାନେ ସବୁ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାମ ଶିକ୍ଷା ଦେଉଥିଲା। ଆମେ ହୁଏତ କହିପାରିବା ଯେଉଁଟା ଭୋକେସନାଲ୍ ଏଜୁକେସନ୍ ଯଦି ଆମେ କହିବା, କିଛିଟା ସେଇଟା କହିପାରିବା ସେଇଟାକୁ। କିନ୍ତୁ ବର୍ତ୍ତମାନ ଶିକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ପିଲାମାନେ ଯାଉଛନ୍ତି ସ୍କୁଲକୁ, ସିଲାବସ୍ରେ ଯେତିକି ପାଠ ଅଛି ସେଇତକ ପାଠ ପଢ଼ି କେମିତି ମାର୍କ ରଖିବେ ସେ ଯୋଜନାରେ ରହୁଛନ୍ତି। ତା ବ୍ୟତୀତ ସେମାନଙ୍କୁ ସେଇଥିପାଇଁ ଟ୍ୟୁସନ୍ ଦିଆଯାଉଛି, ସେଥିପାଇଁ କୋଚିଂ ପଠାଯାଉଛି। ତା ବ୍ୟତୀତ ଅନ୍ୟ କୌଣସି ଶିକ୍ଷାର କୌଣସି ସମ୍ଭାବନା ନାହିଁ। ତ ଏମାନଙ୍କର ଭବିଷ୍ୟତ ନେଇ କେତେ ଚିନ୍ତିତ ହେବେ ଆପଣ?
ନାଇଁ, ମୋର କଥା ହେଉଛି ଏଇଟା ଆବଶ୍ୟକ। ଏଇଟା କେବଳ ଗୋଟିଏ ଲୋକର ଦୋଷ ନୁହେଁ। ଗୋଟେ ଦୋଷ ନୁହେଁ। ଆଜି ଶିକ୍ଷା ପଦ୍ଧତି ସେୟା ହେଇଯାଇଛି, ପଦ୍ଧତି ବଦଳି ଦିଆଯାଉ। ମୁଁ ଅନୁରୋଧ କରୁଛି, ଶିକ୍ଷା ବିଭାଗର ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ୟାରି ମାଧ୍ୟମରେ ଅନୁରୋଧ କରୁଛି, ଆମର ଗୋଟେ ପିଲାଙ୍କୁ, ଶିକ୍ଷକମାନଙ୍କୁ ନୈତିକ ଶିକ୍ଷାରେ ପ୍ରଶିକ୍ଷଣ ଦିଆଯାଉ, ସେମାନଙ୍କୁ ନୈତିକ ଶିକ୍ଷା ଦିଆଯାଉ।
ଏ ସବୁ ଶିକ୍ଷାର ମୂଲ୍ୟ କ'ଣ? ସବୁ ଶିକ୍ଷାର ମୂଲ୍ୟ ଯଦି ମୋତେ ନମ୍ରତା ନ ଶିଖେଇଲା, ଆପଣ ଜାଣିଛନ୍ତି ଶାସ୍ତ୍ରରେ କୁହାହେଇଛି ବିଦ୍ୟା କ'ଣ ଦିଏ? ବିଦ୍ୟା ଜ୍ଞାନ ଦିଏ ନା, ବିଦ୍ୟା ଜ୍ଞାନ ଦିଏ ନା, ବିଦ୍ୟା ଦଦାତି ବିନୟମ।
ବିନମ୍ରତା,
ନମ୍ରତା ଶିକ୍ଷା ଦିଏ। ଜ୍ଞାନ ତ ତୁମେ ଯେଉଁଠି ହେଲେ ଶିଖିଯିବ, ଜ୍ଞାନର ବୃଦ୍ଧି କରାଏ ବିଦ୍ୟା। ତୁମେ ପାଠ ପଢ଼ିବା ଦ୍ୱାରା ବୁଦ୍ଧି, ଆଦୌ ପାଠ ନ ପଢ଼ିଥିବା ମାଆଟିଏ ତା ସନ୍ତାନ ଜନ୍ମ ହେଲେ ତାକୁ ସେ ଖାଇବା ପିଇବାକୁ ଦେଇ ମଳମୂତ୍ର ପରିଷ୍କାର କରେ ନା, ସେ କେଉଁ ନର୍ସିଂ ଟ୍ରେନିଂ ନେଇଥିଲା? ଆଦୌ ସ୍କୁଲକୁ ଯାଇନଥିବା କୃଷକଟିଏ ହଳ କଲାବେଳେ ଗୋଟେ ଗାର ପରେ ଆଉ ଗୋଟେ ଗାର ହଳ କରେ ନା ଏକା ସାଙ୍ଗରେ ହଳ କରୁଥିବ ସେଇ ଗୋଟିଏକୁ? ସେ ବି କେଉଁ OUT ଯାଇ ପାଠ ପଢ଼ିନି। ମୋର କହିବାର କଥା, ପାଠ ନ ପଢ଼ିଲେ ମଧ୍ୟ ନିୟମିତ ଜୀବନଚର୍ଯ୍ୟା ପାଇଁ ସାମାନ୍ୟ ବିଦ୍ୟା ମଣିଷର ଅଛି, କିନ୍ତୁ ବିଦ୍ୟା ପଢ଼ିଲେ ଜ୍ଞାନର ବୃଦ୍ଧି ହୁଏ। କିନ୍ତୁ ସାମାନ୍ୟ ଜ୍ଞାନ ସମସ୍ତଙ୍କ ପାଖରେ ଅଛି। ଆଦୌ ସ୍କୁଲ ନ ଯିବା ପୂର୍ବରୁ ଜ୍ଞାନ ଅଛି ନା ନାହିଁ? ମୁଁ ଖାଇବି, ହାତ ଧୋଇବି, ମୁହଁ ଧୋଇବି, ଏଇଭଳି ସବୁ ଘରୋଇ ଶିକ୍ଷା ଅଛି ନା ନାହିଁ? ମୋର କହିବା କଥା, ବିଦ୍ୟା ଆମକୁ ବିନୟୀ କରାଏ। ଯଦି ନମ୍ର କଲାନି, ନୀତିନିଷ୍ଠ କଲାନି, ଜୀବନଟାକୁ ଯଦି ଆଦର୍ଶମୟ କଲାନି, ପାଠ ପଢ଼ିବାର ମୂଲ୍ୟ ନାହିଁ। ପାଠ ଆମକୁ ଦରମା ଦେବ, ଏକଥା ଦରମା ଦେବନି। ବ୍ୟାଙ୍କ ଯେଉଁମାନେ ଚୋରି କରୁଛନ୍ତି ସେ ତୁମଠାରୁ ବେଶୀ ପଇସା ରୋଜଗାର କରୁଛନ୍ତି। ତାଙ୍କର ପା ନୀତି ନାହିଁ ବୋଲି ସେ ପଇସା ରୋଜଗାର କରୁଛନ୍ତି। ନୀତି ବିହୀନ ଲୋକ ତୁମଠାରୁ ଅଧିକ ପଇସା ରୋଜଗାର କରିଦେବେ। ତମେ ନୀତିରେ ରହିଲେ ହିଁ ପଇସା ରୋଜଗାର କରିବ ଯଦି ଆଦର୍ଶ ଥିବ। ସବୁଠାରୁ ନୈତିକ ଶିକ୍ଷା ଆବଶ୍ୟକତା କ'ଣ? ମୁଁ ସମସ୍ତ ମାନେ ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ ମୋର ଅନୁରୋଧ, ସରକାରଙ୍କର ବିଭିନ୍ନ ଯେମିତି ସଂସ୍ଥା ଅଛି ସେମିତି ଗୋଟେ ଶିକ୍ଷା ବିଭାଗର ଗୋଟେ ନୈତିକ ଶିକ୍ଷାର ଗୋଟେ ସଂସ୍ଥା କରାଯାଉ। ବିଜ୍ଞ ଲୋକମାନଙ୍କୁ ସେଥିରେ ଦାୟିତ୍ୱ ଦିଆଯାଉ। ପ୍ରତି ଜିଲ୍ଲାରେ ପ୍ରତି ବିଦ୍ୟାଳୟରେ ସେମାନେ ଯାଇକି ଅନ୍ତତଃପକ୍ଷେ ପିଲାମାନଙ୍କୁ ନୈତିକ ଶିକ୍ଷା ଦିଅନ୍ତୁ। ମାଷ୍ଟରମାନେ ପାଠ ପଢ଼ାନ୍ତୁ, କୋର୍ସ ପଢ଼ାନ୍ତୁ, କିଛି କଥା ନାହିଁ। ଆଗରୁ ଯେମିତି ବିଭିନ୍ନ ବିଦ୍ୟାଳୟକୁ ବିଭିନ୍ନ ଲୋକ ଯାଇକି ଆମର ଯେଉଁ ଜଣେ ବିଜ୍ଞ ଲୋକଙ୍କୁ ଡକାଇ ହେଉଥିଲା ନି, ଆଜି ଜଣେ ନୈତିକ ଶିକ୍ଷା ଉପରେ କହିବେ। ଆମ ପିଲାଟି ବେଳୁ ସବୁ ଥିଲା ନା, ସବୁ କୋର୍ସ ଥିଲା, ଜଣେ ଆସିକି କହୁଥିଲେ, ସେମିତି ସମସ୍ତ ବିଦ୍ୟାଳୟରେ କୁହାଯିବ। ଦ୍ୱିତୀୟ କଥା ଶୁଣନ୍ତୁ, ମୁଁ ପାଠ ପଢ଼ି ସାରିଲା ପରେ ଯଦି ବାପାକୁ ମାନିଲି, ମାଆକୁ ମାନିଲି, ନିୟମ ମାନିଲିନି, ପାଠ ପଢ଼ାର ମୂଲ୍ୟ କ'ଣ? ମୁଁ ପାଠ ପଢ଼ିଲି, ମାଷ୍ଟର ହେଲି। ଆଜି ଜାଣିଛନ୍ତି, ମୁଁ ଜଣେ ମାନେ ବେଳେବେଳେ ହୃଦୟ ଥରି ଦୁଃଖ ଲାଗେ ଯେତେବେଳେ ଖବରକାଗଜରେ ବାହାରେ ଶିକ୍ଷକ ମଦ ପିଇ ଇଏ ବିଦ୍ୟାଳୟକୁ ଆସୁଥିବାରୁ ଅଭିଭାବକମାନଙ୍କ ଦ୍ୱାରା ମୋ ସ୍କୁଲରୁ ବାହାର କରିଦିଆଗଲା। ମାନେ ଛାତିରେ ପଥର ବାଜିଲା ଭଳିଆ ଲାଗେ, ଜଣେ ଶିକ୍ଷକ ମଦ ପିଇକି ଆସିବ। ଶିକ୍ଷକତାର ଜୀବନ ଯାପନ କରୁଥିବା ବ୍ୟକ୍ତିଠୁ କେତେ କଷ୍ଟ ଲାଗିବ। ନୀତି ଆଦର୍ଶର
ସୀମାକୁ ସେମାନେ କିଭଳି ଭାବରେ ଲଙ୍ଘନ କରୁଛନ୍ତି।
ଆମେ ଯେତେବେଳେ ଶୁଣୁଛୁ ନର୍ସଟିଏ ସେ ପିଲାଟିଏ ଜନ୍ମ ହେଲା ପରେ ତାକୁ ଅଦଳ ବଦଳ କରି ବିକି ଦେଉଛି,
ଆଜ୍ଞା, ତ
ମାନେ ଭାବେ ଯେମିତି ଗୋଟେ ମାନବିକତା କୋଉଠି ମୃତ୍ୟୁ ହେଇଗଲା।
ହେଇଗଲା ଆଜ୍ଞା।
ଈଶ୍ୱରଙ୍କ ଦରବାରରେ ନ୍ୟାୟ ନାହିଁ ବୋଲି ବେଳେବେଳେ ଫେର ହେଉଛି ଈଶ୍ୱର ଦରବାରରେ ନ୍ୟାୟ କୋଉଠି ପଳେଇଛ? ଈଶ୍ୱର ତ ନ୍ୟାୟ କରି କୁଆଡ଼େ ଅନ୍ୟାୟ କରିବେ, ଆଉ ହୁଏତ ଦଣ୍ଡ ପଛରେ ଭୋଗିବେ। ଏଗୁଡ଼ିକ ନୈତିକ ନୀତି ଆଦର୍ଶ ଶିଖିଥିବା ଲୋକ ଗୋଟେ ଶୁଣନ୍ତୁ, ଏବେ ଗୋଟେ ଥାନାରେ ଗୋଟେ ଲୋକଙ୍କୁ ବସିବା ପାଇଁ ଜାଗା ହେଇଛି, ଲୋକ ଗଲେ ଚେୟାର ଦେବେ, ଗୋଟେ କ'ଣ ନିୟମ ହେଲା। ଖାଇ ନେବ ମାନବିକତାରେ ନିରୋଧୀ। ମୋ ହଁ ନା, ଯେଉଁମାନେ କମ୍ପ୍ଲେନ୍ କରିବେ ଯେ ତାଙ୍କୁ ବସାଯିବ, ତାଙ୍କୁ କମ୍ପ୍ଲେନ୍ ଲେଖାଯିବ, ତାଙ୍କୁ ପାଣି ଦିଆଯିବ, ଗୋଟେ ମାନେ ମୋର କଥା ହେଉଛି ତାଙ୍କୁ ବି ଭଲ ବ୍ୟବହାର କରାଯିବ। ଏ କଥାଟା ଏଇଟା ଆମର ବେଳୁରୁ ଥିଲା। ଦଣ୍ଡ ପାଇବା ଲୋକକୁ ମଧ୍ୟ କୁହାଯାଇଥିଲା, ତାର ଶେଷ ଇଚ୍ଛା ପଚରା ହେଉଥିଲା। ଏଠି ନୈତିକତା ତୁମେ ଆଜି ଆରମ୍ଭ କରିନ ତା ନୁହେଁ, ନୀତି ଆଦର୍ଶ ସବୁଠି ଦରକାର। ମୁଁ ବିଦ୍ୟାଳୟକୁ 10ଟା ବେଳେ ଯାଉଛି, ମୁଁ 10ଟା 5 ମିନିଟ୍ ପୂର୍ବରୁ ଯାଇ ପହଞ୍ଚିବି, ଏ ନୀତି ନା ନୁହେଁ?
ଆଜ୍ଞା।
ଘଣ୍ଟା ବାଜିଲା ମୁଁ ଯାଇ ପ୍ରାର୍ଥନା ଶ୍ରେଣୀରେ ଠିଆ ହେବି, ଇଏ ନୀତି ନା ନୁହେଁ? ଇଏ ସବୁ ନୀତି ଆଦର୍ଶକୁ ମାନୁଛି ବୋଲି ବିଦ୍ୟାଳୟ ଚାଲିଛି। ଯଦି ଶ୍ରେଣୀରେ ସାର୍ ପାଠ ପଢ଼ୁଥିବେ, ପଛପଟରେ ପିଲା କଥା ହେଉଥିବେ, ପାଠ ପଢ଼ିପାରିବା?
ଆଦୌ ନୁହେଁ।
ପିଲା ଶୃଙ୍ଖଳିତ ହେଇକି ରହିବା ସିଏ ବି ଗୋଟେ ନୀତି, ମାଷ୍ଟର ନିୟମିତ ପାଠ ପଢ଼ିବା ତାର ମଧ୍ୟ ଗୋଟେ ନୀତି। ସବୁ ନୀତି ଆଦର୍ଶ ଉପରେ ଗୋଟେ। ଏ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ନୀତି ଆଦର୍ଶକୁ ରକ୍ଷା କରିବା। ଯଦି ନୀତି ଆଦର୍ଶ ରକ୍ଷା ହେଉନାହିଁ, ବିଦ୍ୟା ପାଠ ନ ପଢ଼ିବା ବରଂ ଭଲ।
ଆଜ୍ଞା।
ମୋ କଥା ଶୁଣନ୍ତୁ, ଦଳେ ମୂର୍ଖମାନଙ୍କର ମଧ୍ୟ ବହୁତ ନୀତି ଆଦର୍ଶ ଅଛି। ମୂର୍ଖମାନଙ୍କର ବି ଅଛି।
କେମିତି ଅଛି?
ଆପଣ ଗାଁ ଗହଳିରେ ଦେଖିବେ, ବୁଢ଼ା ବୁଢ଼ା ଲୋକମାନେ ଆଦୌ ସ୍କୁଲକୁ ଯାଇନାହାନ୍ତି, କିନ୍ତୁ ଦେଖିବେ ସେ ଓହ୍ଲେଇ ପଡ଼ିଲେ ବାମୁଣଟେ ସନ୍ନ୍ୟାସୀଟେ ଆସୁଛି ବୋଲି ସେ ନମସ୍କାର କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଦୌ ପାଠ ନ ପଢ଼ିଥିବା ଲୋକ ମଧ୍ୟ, କିନ୍ତୁ ତାର ଗୁରୁ ଗୁରୁଜନକୁ ଭକ୍ତି ଅଛି, ପାପକୁ ଭୟ ଅଛି। ଲୋକ ହେ ଗାଈଟାକୁ ମାର ନା, ମାର ନା, ତୁ ମରି, ଗୋମାତାକୁ ମାରିଲେ ଜୀବନ। କୋଉଠି ଦିନେ ଭାଗବତରେ ଶୁଣିଥିଲେ ଗୋମାତାକୁ ମାରିଲେ? ସେ କେଉଁ ବିଦ୍ୟାଳୟ ମାଟି ବାଡ଼ି ନାଞ୍ଚ ଅଲଗା କଥା। ତାଙ୍କ ପାଖରେ ପଞ୍ଚମ ଶ୍ରେଣୀ ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, କିନ୍ତୁ ତାଙ୍କ ପାଖରେ ଗୋଟେ ନୀତି ଆଦର୍ଶର ସାର୍ଟିଫିକେଟ୍ ଅଛି। ହଜାର ଲୋକଙ୍କୁ ସେ ଶୃଙ୍ଖଳିତ କରୁଛନ୍ତି। ଗୋଟେ ପିଲାଟେ ଦାଣ୍ଡରେ ଖେଳିଲେ ତାକୁ, ଆରେ ସଞ୍ଜ ହେଲାଣି କ'ଣ ଦାଣ୍ଡରେ ଖେଳୁଛୁ, ତ ମା ତତେ ଡାକିନି
କି? ଏଇଟା ଗୋଟେ ନୈତିକତାର କଥା।
ମୋ କଥା ସବୁଠି ସେମାନେ ନୀତି ଆଦର୍ଶର କଥାକୁ ସବୁବେଳେ କହୁଥିଲେ। କାହିଁକି ନା ନୀତି ଆଦର୍ଶ ଦ୍ୱାରା ଜୀବନ ବଞ୍ଚିବା। ଖାଇବା ଏକ ନୀତି, କେତେ ଖାଇବି, କ'ଣ ଖାଇବି, ଗୋଟେ ନୀତି ରାନି, ତାକୁ ମାନିଲେ ଶରୀର ସୁସ୍ଥ ହେବ ନା ନାହିଁ? ଏ ନୀତିକୁ ଯେଉଁମାନେ ଉଲ୍ଲଂଘନ କରିବେ କ'ଣ ରୋଗରେ ପଡ଼ିବେ। ସବୁ କ୍ଷେତ୍ରରେ ନୀତି।
ପଣ୍ଡିତଜୀ, ଆପଣ ଯେମିତି ଆଲୋଚନା କରୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନୀତି ନିୟମ ରହିଛି। ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଶିକ୍ଷା ଦିଆଯାଉଛି, କିନ୍ତୁ ଯେଉଁ ଆପଣ ଯେମିତି କହିଲେ ଶିକ୍ଷା ଆମକୁ ନମ୍ରତା ଶିଖାଏ, ସେ ଜିନିଷଟା କେଉଁଠି ନା କେଉଁଠି ଆମେ ମିସିଂ କରୁଛେ।
ହଁ, ନାଇଁ, ମୋର କହିବା କଥା ହେଉଛି
ତ ତା ପାଇଁ ବାପ ମା, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ଅନୁଷ୍ଠାନ ଏମାନଙ୍କର ପ୍ରଯତ୍ନ କେମିତି ହେବା ଆବଶ୍ୟକ ବୋଲି ଆପଣଙ୍କୁ ଲାଗୁଛି?
ବହୁତ ପ୍ରଥମା ଶୁଣନ୍ତୁ, ମୋର ଗୋଟେ ଅନୁରୋଧ, ପ୍ରତ୍ୟେକ ବାପା ମା, ଶିକ୍ଷକ, ପରିବାର ପରିଜନ, ପଡ଼ୋଶୀ ସମସ୍ତଙ୍କର ପ୍ରଯତ୍ନ ରହିଲେ ଯାଇକି ହେବ।
ଗୋଟେ ପିଲାଟି ନୈତିକତାର ଶିକ୍ଷା
ଆମ ଗାଁରେ 18ଟା ପର୍ବ, 5 10ଟା ପର୍ବ କାହିଁକି ହେଉଥିଲା? ଦେଖିବେ, 12 ମାସରେ 13 ପର୍ବ କାହିଁକି ହେଉଥିଲା?
13 ପର୍ବ, ଆଜ୍ଞା।
ପର୍ବର ସବୁ ମୂଳ ଉଦ୍ଦେଶ୍ୟ ହେଉଛି ନୈତିକ ଶିକ୍ଷା।
ପର୍ବର ମୂଳ
ମୂଳ ଉଦ୍ଦେଶ୍ୟ ନୈତିକ ଶିକ୍ଷା, ମନୋରଞ୍ଜନ କେବଳ ନୁହେଁ। ମନୋରଞ୍ଜନ ମୂଳରେ ଥିଲା। ସାବିତ୍ରୀ ବ୍ରତଟେ କରିବାର ମୂଳ କ'ଣ ଥିଲା? ନାଇଁ, ନାରୀଟି ସ୍ୱାମୀ ଭକ୍ତି ରଖୁ। ଗୁରୁବାର ଇଏ ଯେଉଁ ଆମେ ମାଣବସା ଓଷା ଯାହା କ'ଣ ଥିଲା, ସ୍ତ୍ରୀମାନଙ୍କୁ ଦୁଃଖ ଦେଲେ ପୁରୁଷ କି କଷ୍ଟ ପାଏ, ଜଗନ୍ନାଥ ବଳଭଦ୍ରଙ୍କୁ ତ ଶିଖେଇଦେଲେ। ମାନେ ଚିନ୍ତା କରୁଛ, ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ ବର୍ଣ୍ଣବୋଧରେ ପଡ଼ିଥିଲେ, ସିଏ ଜଗନ୍ନାଥଙ୍କର ନିଆଁ ଜଳିଲା ନେଇ ସବୁ ହେଲା। କ'ଣ ନାରୀକୁ ଅତ୍ୟାଚାର କଲେ ପୁରୁଷ କି କଷ୍ଟ ପାଏ ଶିକ୍ଷା ହେଲା।
ଆଜ୍ଞା, ଛୋଟ ଛୋଟ କଥା, କିନ୍ତୁ ଆମ ପରମ୍ପରାରେ କେତେ ସୁନ୍ଦର ଜିନିଷ।
ସୁନ୍ଦର ଜିନିଷ। ପିଲାଟି ଜନ୍ମ ହେଲା ବେଳକୁ ତାକୁ କୁହାଯାଏ, ଏ ବର୍ଷ ଯାକ ତୁ ସୂର୍ଯ୍ୟ କିରଣ ନେଇଛୁ, ସୂର୍ଯ୍ୟଙ୍କ ପାଇଁ କ'ଣ କରୁଛୁ? ଏ ବର୍ଷ ଯାକ ତୁ ମାଟି ଉପରେ ଚାଲିଛୁ, ମାଟି ପାଇଁ କ'ଣ କରୁଛୁ? ମାଟି ଗୋଟେ ପ୍ରଣାମ କର, ସୂର୍ଯ୍ୟାଲୋକ ନଷ୍ଟ କରନା। ଅର୍ଥ ଠିକ୍ ସୂର୍ଯ୍ୟାଲୋକରେ କେତେ ସମୟ ବସିବୁ, କ'ଣ କରିବୁ, ପବନକୁ ନଷ୍ଟ କରନା, ପବନ ହେଲେ ବଞ୍ଚିବୁ, ତାକୁ ବୁଝାଯାଉଥିଲା। ବିବାହ ସ୍ମାରକୀ ପାଳନ କରିବା ମାନେ କ'ଣ? ନୀତି ଆଦର୍ଶ ଶ୍ରେଣୀ। ମୁଁ ବର୍ଷ ଯାକ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଆମେ ପ୍ରତିଜ୍ଞା କରିଥିଲେ, ଆମେ ପରିବାରରେ କ'ଣ କରିବୁ, ସନ୍ତାନ କେମିତି ନିର୍ମାଣ କରିବୁ, ବାପା ମାଆଙ୍କୁ କେମିତି ସେବା କରିବୁ, କରିଛୁ କି? ବିବାହ ସ୍ମାରକୀ ସାଧି ସାଲଗିରା ଯେଉଁ ମ୍ୟାରେଜ୍ ଆନିଭର୍ସରୀ ମାନେ ହେଉଛି ବିବାହ ସମ୍ବନ୍ଧରେ କରିଥିବା ପ୍ରତିଜ୍ଞାର ରିନ୍ୟୁ। ଯେଉଁ କାମ କରିଥିଲ ପ୍ରତିବର୍ଷ ରିନ୍ୟୁ କରୁଛ ନା ନାହିଁ ତମ ଲାଇସେନ୍ସ, ସେମିତି ଆମେ ଲାଇସେନ୍ସ ରିନ୍ୟୁ କରିବୁ। କେତେ ପ୍ରତିଜ୍ଞା କରିଛୁ, କେତେ କରୁନୁ। ଯଦି ମୁଁ ଏ ବର୍ଷ ଯାକ ଭିତରେ ଶାଶୁ ଶ୍ୱଶୁରଙ୍କୁ ଥରେ ଗାଳି ଦେଇଛି, ହେ ପ୍ରଭୁ ମୋତେ ଆଉ ସେ ବୁଦ୍ଧି ଦେ ନା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ 10 ଥର ଝଗଡ଼ା ଲାଗିଛୁ, ଆଉ ଦିନେ ଝଗଡ଼ା ହେବ ନା, ଏ କଥା ଜାଣ। ଏହା ଶିକ୍ଷା କରିବା। ସବୁ ପର୍ବ ଭିତରେ ନୀତି ଶିକ୍ଷା ଥିଲା ଆମର। ମୋ କଥା, ସକାଳୁ ପିଲାଟାକୁ ଉଠିକି ମାଆକୁ ନମସ୍କାର କରିବା କଥା। କାହିଁକି ନା ଜୀବନ ଯାକ ମା ମୁହଁକୁ ଚାହିଁକି ମୁଁ କଥା କହିବିନି। ଆପଣ ଜାଣିଛନ୍ତି ବା, ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ପରୀକ୍ଷା କରି ଦେଖନ୍ତୁ, ଯେଉଁ ଘରେ ବୋହୂଟି ଶାଶୁକୁ ପ୍ରଣାମ କରେ, ଯେଉଁ ଘରେ ପୁଅଟି ବାପାକୁ ପ୍ରଣାମ କରେ, ଯେଉଁ ଘରେ ବୋହୂଟି ଶାଶୁ ଶ୍ୱଶୁରକୁ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡ଼ା ନଥାଏ। ଆମର ସବୁ ଜିନିଷ ନୀତି ଆଦର୍ଶ ପାଇଁ କୁହାହେଇଥିଲା। ଆମ ଘରେ ଗୁରୁଜନଙ୍କ ପାଖରେ ଲଘୁଜନ ଅଭିମାନ କରିବେ, ଅଭିଯୋଗ କରିପାରିବେନି।
କିନ୍ତୁ ବର୍ତ୍ତମାନ ପିଲାମାନେ ଅଭିଯୋଗଟା ଅଧିକା ହେଇଯାଉଛି।
ଅଭିଯୋଗ କାହିଁକି ଏଇଟା ଆଣିଲନି, କୋଉଟା ଦେଇଛି ତାକୁ ମନ ନାହିଁ।
ମନେ ନାହିଁ। ଆମେ ବାପା ମାଙ୍କ ସାମ୍ନାରେ କଥା କହିବା ପାଇଁ ବହୁତ ଭୟ କରୁଥିଲା ବେଳେ ଆମ ପିଲାମାନେ ତାଙ୍କର ଯେକୌଣସି ଡିମାଣ୍ଡକୁ ବିନା ଦ୍ୱିଧାରେ କହିଦେଉଛନ୍ତି।
ଆଉ ତମ ଡିମାଣ୍ଡ ତାଙ୍କ ଜିନିଷକୁ ତମେ ପୂରଣ କରୁଛ, ସେ ଭବିଷ୍ୟତ ସବୁ ପୂରଣ କରିବେ, ତମେ କିଛି କହିପାରିବନି।
ଆଜ୍ଞା, ତ ସେଇଠି ଆମେ କଥା ଯେଉଁ ଆଲୋଚନାର ଆମର ବିଷୟବସ୍ତୁ ରହିଛି ଯେ ନୈତିକ ଶିକ୍ଷାର ଆବଶ୍ୟକତା, ଯେହେତୁ ଆମେ ସେମାନଙ୍କୁ ଆଧୁନିକତାର ଶିକ୍ଷା ପଦ୍ଧତିରେ ଶିକ୍ଷା ଢାଞ୍ଚାରେ ଗଢ଼ିବାକୁ ଚାହୁଁଛେ, ତ କେଉଁଠି ନା କେଉଁଠି ନୈତିକତାର ଶିକ୍ଷା ଆମେ ଦେଇପାରୁନି, ତ ପ୍ରୟାସଟା କେମିତି ରହିବ?
ଦେଖନ୍ତୁ, ମୁଁ ସେଥିରେ ପ୍ରତ୍ୟକ୍ଷ ପ୍ରମାଣ ଦେବି, ପ୍ରତ୍ୟକ୍ଷ ପ୍ରମାଣ ସଫଳ ହେଇଛି।
ଆଜ୍ଞା।
ଆମେ ପିଲାମାନଙ୍କୁ ପରୀକ୍ଷା କରୁଛୁ। ଆମେ ଗୋଟେ ଆଶ୍ରମରେ ସକାଳୁ ଉଠି ପିଲାଙ୍କୁ, ପିଲା ଯେଉଁ ଆସୁଛନ୍ତି, ପିଲା 27 ଥର ଗାୟତ୍ରୀ ମନ୍ତ୍ର ପଢ଼ୁଛନ୍ତି।
ଆଜ୍ଞା।
ଅଧଘଣ୍ଟେ ସମୟ ଦିଆଯାଇଛି ପ୍ରାର୍ଥନା ପାଇଁ। ଆପଣ ଯିବେ ଶିଶୁ ମନ୍ଦିରମାନଙ୍କୁ, ଅନ୍ୟମାନଙ୍କୁ ଅଧଘଣ୍ଟେ ପ୍ରାର୍ଥନା ସଭା ଅଛି। ଆମ ସମୟରେ ବି ଅଧଘଣ୍ଟେ ପ୍ରାର୍ଥନା ସଭା ଥିଲା। ପ୍ରାର୍ଥନା କରୁଥିଲେ, ନମ୍ବର ଗଣୁଥିଲେ, ଖବରକାଗଜ ପଢ଼ା ହେଉଥିଲା, ନୀତିବାକ୍ୟ କୁହାଯାଉଥିଲା, ସାର୍ ଟିକେ ବୁଝାଉଥିଲେ, ଏସବୁ କରିକି ଅଧଘଣ୍ଟେ ଯାଉଥିଲା ନା। ତାପରେ ଆମେ କ୍ଲାସ୍ ଯାଉଥିଲେ। ବଡ଼ ତମେ ଯେତେବେଳେ ମେଟ୍ରିକ୍ ପଢ଼ୁଥିବ, ଆମେ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲୁ, ଆମ ସମୟର କଥା ଆମେ ଚିନ୍ତା କରିବା। ଏବେ ଆମେ ସେ ପରୀକ୍ଷା କରୁଛୁ। ପିଲା ପ୍ରଥମେ ଆସିବ, 21 ଥର ଓମ୍ ଉଚ୍ଚାରଣ କରିବ, 11 ଥର ଗାୟତ୍ରୀ ମନ୍ତ୍ର ପଢ଼ିବ, ଧୀରେ ଧ୍ୟାନସ୍ଥ ବସ, ନୀରବରେ ବସିକି ଚିନ୍ତନ କର, ମୁଁ ମୋ ଜୀବନରେ କ'ଣ କରିବି। ଛୋଟ ପିଲା କିଛି ଚିନ୍ତା ନାହିଁ, ସେ କିଛି ଚିନ୍ତା କରିପାରିବେନି। ସେ ଭାବିଥିବେ ମୁଁ ଘରକୁ ଯାଇ ଗଲେ ମିଠା ଖାଇବି, ସେ କଥା ଭାବୁଥାନ୍ତୁ, କିନ୍ତୁ ନୀରବରେ ବସ, ଆଖି ବୁଜିକି ନୀରବରେ ବସ। ଖାଦ୍ୟ ଖାଇବା ପୂର୍ବରୁ ମନ୍ତ୍ର ପଢ଼, ଖାଇ ସାରିଲା ପରେ ମନ୍ତ୍ର ପଢ଼। ମନେ ପଚାର, ଜୀବନରେ ପ୍ରତ୍ୟେକ ଦିନ ଯଜ୍ଞ କର, ପ୍ରତ୍ୟେକ ଦିନ ଯୋଗ କର, ପ୍ରତ୍ୟେକ ଦିନ ଶିକ୍ଷକଙ୍କୁ ପ୍ରଣାମ କର। ଆମେ ଦେଖୁଛୁ ଘରମାନଙ୍କରେ ଚଗଲାମି କରୁଥିବା ପିଲା ବର୍ତ୍ତମାନ ବାପା ମାଆଙ୍କ କଥାକୁ ଆନନ୍ଦରେ ମାନି ଖାଇବା ପୂର୍ବରୁ ସୁସ୍ଥ ସବଳ ହେଇ ପଡ଼ୁଛନ୍ତି। କିଏ କହିଲା ପ୍ରଭାବ ପଡ଼ିବନି? ମୋର କଥା ହେଉଛି ଆମେ ସେ ପାଇଁ ଚିନ୍ତା କରୁନୁ। ଆମେ କେବଳ ଚିନ୍ତା କରୁଛୁ କ'ଣ ନା ଗୋଟେ ରାଇମ୍ ଶିଖେଇଦେବୁ, ଗୋଟେ ପାଠ ପଢ଼େଇଦେବୁ, ଗୋଟେ ଚିତ୍ର ଦେଖେଇଦେବୁ। କିନ୍ତୁ ତାହା ନୁହେଁ, ଚିତ୍ର ଦେଖେଇବା କମ୍ କର, ଚରିତ୍ର ଗଢ଼ିବା ବେଶୀ କର। ବରଂ ବୁଝିଲ ନା, ଭବନ କମ ତିଆରି କର, ଭାବନା ବେଶୀ ବଢ଼ାଅ। ବଡ଼ ବଡ଼ ଘର ଦେଖି ସ୍କୁଲ ପିଲା ଛାଡ଼ ନାହିଁ, ଯେଉଁଠି ପିଲାର ଭାବନା ତିଆରି ହେଉଛି ସେଠିକି ଛାଡ଼। ସେଥିପାଇଁ ମୋର ପ୍ରଥମ ଅନୁରୋଧ ହେଉଛି, ସମସ୍ତେ ଚେଷ୍ଟା କରନ୍ତୁ। ନମ୍ବର 1, ମୁଁ କେତେଟା କଥା କହୁଛି ମନେ ରଖ, ତୁମ ଦ୍ୱାରା ଯେତିକି ହେଇପାରିବ ତମେ ଓ ସମସ୍ତେ ମିଶିକି କର। ପ୍ରଥମେ ଘରୁ ନୈତିକ ଶିକ୍ଷା ଆରମ୍ଭ ହଉ। ଘରୁ ନୈତିକ ଶିକ୍ଷା ମାନେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ଗୋଟିଏ ଦୁଇଟି ବାକ୍ୟ ବାପା ମା କୁହନ୍ତୁ, ବାବୁରେ ମହାତ୍ମା, ଆମେ ଜାଣିଛେ ମହାତ୍ମା ହଂସରାଜ ଏ କାମ କରିଥିଲେ, କି ସ୍ୱାମୀ ଶ୍ରଦ୍ଧାନନ୍ଦ ଏକଥା କହିଥିଲେ, କି ସ୍ୱାମୀ ଦୟାନନ୍ଦ ଏକଥା କରିଥିଲେ, ଏଇ କଥା କହିଛନ୍ତି, ତୁମେ ଚେଷ୍ଟା କର କରିବା ପାଇଁ।
ନୀତି ବାକ୍ୟ ଗୋଟେ କି ଦୁଇଟା ତାଙ୍କ କାନରେ ପଡ଼ିବା ଦରକାର।
ଜୀବନରେ ବହୁ ପଇସା ରୋଜଗାର କଲେ କିଏ ସୁଖୀ ହୁଏ ନା, କିନ୍ତୁ ଜୀବନରେ ଗୁରୁଜନମାନଙ୍କୁ ଯିଏ ଭକ୍ତି କରେ ସେ ସୁଖୀ ରହେ। ବାସ୍, ଏ ବାକ୍ୟଟା ତା କାନରେ ପଡ଼ୁ, ତା କାନରେ ପଡ଼ୁ।
କିନ୍ତୁ ତାର ପୁରା ଓଲଟା ବାକ୍ୟ ଆମେ କାନରେ ପକଉଛେ ଯେ ରୋଜଗାର ନ କଲେ ଚଳିପାରିବୁନୁ, ଠିକରେ ରହିପାରିବୁନୁ, ତୋ ସାଙ୍ଗମାନେ ଭଲ ଗାଡ଼ି ଚଢ଼ି ବୁଲୁଥିବେ, ତୁ ବୁଲୁଥିବୁ ବାଇକରେ, ଏକଥା ଆମେ କହୁଛେ।
ତମେ ସବୁବେଳେ ପ୍ରତିଯୋଗିତା କରୁଛ, ମୁଁ ପ୍ରତିଦ୍ୱନ୍ଦ୍ୱୀ କରିଦେଉଛି, ପ୍ରତିଯୋଗିତା ବି କରୁନି। ଠିକ୍ ସେଠୁ ଗଲେ ସ୍କୁଲ ଗଲେ, ମୋର ସ୍କୁଲ ଶିକ୍ଷକମାନଙ୍କୁ ଅନୁରୋଧ, 40 ମିନିଟ୍ ପିରିୟଡ଼ରେ 38 ମିନିଟ୍ ସେମାନେ ପାଠ ପଢ଼ାନ୍ତୁ, 2 ମିନିଟ୍ ଗୋଟିଏ ମହାତ୍ମା ମହାପୁରୁଷଙ୍କର ବାଣୀ ପିଲାମାନଙ୍କର କାନରେ ପକାନ୍ତୁ। ଏବଂ ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲମାନଙ୍କୁ ମୋର ଅନୁରୋଧ, ପ୍ରତି ସପ୍ତାହରେ ଗୋଟିଏ ପିରିୟଡ଼ ପ୍ରତି କ୍ଲାସ୍ ପାଇଁ ଗୋଟେ ନୈତିକ ଶିକ୍ଷାର ପିରିୟଡ଼ ରଖାଯାଉ। ତା ପାଇଁ ଆମେ ସମୟ ଟିକେ ଅଧିକ କରିଦେବା। 2ଟା ବେଳେ ଛୁଟି ହେଉଥିଲା କି 4ଟା ବେଳେ ଛୁଟି ହେଉଥିଲା, ଦିନେ 4:30ରେ ଛୁଟି କରିବା, କିନ୍ତୁ ପିଲାଠୁ ନୀତିବାକ୍ୟ ଶୁଣିକି ଯାଉ। ବର୍ତ୍ତମାନ ଗଲା ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଜରିଆରେ ମୁଁ କହୁଛି, ଆପଣ ଯେଉଁଦିନ ପୁଅ ଜନ୍ମଦିନ ପାଳନ କରୁଛନ୍ତି କି ଅନ୍ୟ ଦିନ ପାଳନ କରୁଛନ୍ତି, ବାପାଙ୍କ ଶ୍ରାଦ୍ଧ କରୁଛନ୍ତି, ଆପଣ ଆପଣଙ୍କ ପରିବାରର ବନ୍ଧୁବାନ୍ଧବ ସମସ୍ତଙ୍କର ପିଲାକୁ ଘରକୁ ଡାକନ୍ତୁ, ଜଣେ ବିଦ୍ୱାନ ଲୋକକୁ ଡାକନ୍ତୁ। ଧରନ୍ତୁ ଆମେ ଯଦି 12ଟି ପରିବାର ମିଶିବା, ଆମ ପରିବାର ବର୍ଷରେ ଥରେ ଜଣେ ଆସିବ ନା ନାହିଁ? ତୁମ ପରିବାରରେ 5ଟା ପର୍ବ, ଅତି କମ୍ 5ଟା, ବାପା ମାଆଙ୍କ ଶ୍ରାଦ୍ଧ, ପୁଅ ଝିଅଙ୍କର ଜନ୍ମଦିନ, ନିଜର ବିବାହ ସ୍ମାରକୀ, ଏମିତି 5ଟା ପର୍ବ ହେଉଥିବ। 4ଟା ପର୍ବ ଘରେ ରଖିଦିଅ, ଗୋଟିଏ ପର୍ବ ବାହାରେ କର, ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଡାକ, ସାହି ପଡ଼ିଶା ଲୋକମାନଙ୍କୁ ଡାକ। ତୁମ ପିଲା ବି ଶୁଣିଲା, ତୁମ ସ୍ୱାମୀ ସ୍ତ୍ରୀ ବି ତୁମେ ଶୁଣିଲ, ଅନ୍ୟମାନେ ଶୁଣିଲେ, ୟା ଦ୍ୱାରା ନୀତି ଆଦର୍ଶ ଆଗକୁ ଯିବ ନା ନାହିଁ? କେତେ କିଛି ଜଣେ ଲୋକ ତ କହିବ ଆମ ପିଲା ଶୁଣୁ। ଆଉ ତମେ ଯେହେତୁ ଏତେ ପିଲାର ପରିଚୟ, ତମ କଥା ସେ ବେଶୀ ଶୁଣନ୍ତିନି ପିଲା, ତମ କୋଳରେ ବଢିଛି, ତମ ସ୍ନେହ ସିଏ କ'ଣ ଏତେ ମାନିବ ତମ
କଥା ଅପେକ୍ଷା ଅନ୍ୟ କଥା ତାଙ୍କୁ ନିହାତି
ବାପା ମା ଯେତେ ପାଠ ପଢ଼ିବା ଶିକ୍ଷିତ ହେଇଥିଲେ ବି ଟ୍ୟୁସନ ସାର୍ ରଖନ୍ତି। ସେ ଜାଣନ୍ତି ଯେ ଆମେ ସବୁବେଳେ କହିଲେ ବାତ୍ସଲ୍ୟ ମମତାରେ ପିଲା ରଖନ୍ତି ନାହିଁ। ଆଉ ମା ବାପାଙ୍କୁ ଛୁଆ ଏତେ ବି ଭୟ କରନ୍ତିନି, ଆଉ କେମିତି ଭୟ କରିବେ, ନିଜର ସବୁବେଳେ ଖାଇପାରୁନି। ତେଣୁ ଯେମିତି ଶିକ୍ଷା ଦେଉଛି ସେମିତି ନୈତିକ ଶିକ୍ଷା ଦରକାର। ଶୁଣନ୍ତୁ, ଆପଣଙ୍କ ପିଲା ତା ପରିବାର ଯାଇ ଶୁଣୁ, ବର୍ଷରେ 12 ଥର 12ଟା ଥର ଶୁଣିଲେ ତା ମନରେ କିଛି ପ୍ରଭାବ ପଡ଼ିବ। ସମାଜ କ୍ଷେତ୍ରରେ ମଧ୍ୟ ଯେତେବେଳେ ଆମର, ମୁଁ ବର୍ତ୍ତମାନ ଗାଁ ସାହି ପଡ଼ିଶା କଥା କହୁଛେ, ଆମର ଯେଉଁ ବିଭିନ୍ନ ପର୍ବ ହୁଏ, ଗୋଟେ ହନୁମାନ ଜୟନ୍ତୀ ପାଳନ ହୁଏ କି ହୋଲି ହୁଏ କି ଦୁର୍ଗା ପୂଜା ହୁଏ, ସେ ସମୟରେ ଆମେ ପୂଜାପାଠ ସହିତ ମଧ୍ୟ କିଛି ବିଦ୍ୱାନ ଲୋକଙ୍କୁ ଡାକି ନୈତିକ ଶିକ୍ଷାର ମଧ୍ୟ ପ୍ରବଚନ ଆଦି କାର୍ଯ୍ୟକ୍ରମ କରାଯାଉ। ଗୋଟେ ନୀତି ଶିକ୍ଷାର ବାତାବରଣ ସୃଷ୍ଟି କରାଯାଉ। ବାତାବରଣ ଭିତରେ ଯିଏ ରହିବ କିଛି ହେଲେ ତ କରିବ। ଜଣେ ଆଦୌ ଶୁଣୁନାହିଁ, ଜଣେ ଶୁଣିକି କରୁନାହିଁ, ଶୁଣିଲେ ଜଣେ କରୁଛି, ଏ ତିନିଟା ଯାକ ଗୋଟିଏ କାମ। ଉପଲବ୍ଧ ହେଇଛି ବୋଲି ତ ସେ ଆଣୁଛି ନା। ଜଣେ ଲୋକକୁ ପାଟି କରି କହିବ ବଜାର ସାରା ସବୁ ଭେଜାଲ ଚାଉଳ, ପାଟି କଲେ କ'ଣ ହେବ? ତାକୁ ଗୋଟେ କଥା କହିବ, ଭେଜାଲ ଚାଉଳ ସବୁଠି ହେଲାଣି ଯେ, କିନ୍ତୁ ଅମକେ ଜାଗାରେ ଭଲ ଚାଉଳ ମିଳୁଛି। ସେଇଭଳିଆ ଆମ ପିଲାକୁ କହିବା ସବୁଠି ଖରାପ ହେଇଥିଲେ ବି ତୁ ଗୋଟେ କାମ କର, ଅମକେ ଆଶ୍ରମକୁ ଯା କି ସେଇ ଗୁରୁକୁଳକୁ ଯା କି ସେଇ ଲୋକ ପାଖରେ ମିଶି, ସେଇଠି ଟିକେ ନୀତି ଆଦର୍ଶ ମିଳିବ। ଜଣେ ତ କେହି ଉଦାହରଣ ଥିଲେ। ତେଣୁ ଉଦାହରଣ ରଖ,
ଚେଷ୍ଟା କରିବା ଉଦାହରଣ ସୃଷ୍ଟି କରିବା ପାଇଁ। ଉଦାହରଣ ସୃଷ୍ଟି କଲେ ହିଁ ଆମ ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ ସେଥିରେ ସନ୍ଦେହ ନାହିଁ।
ନିଶ୍ଚିତ
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ। ଆଉ ଏକ ନୂଆ ଅଧ୍ୟାୟରେ ରହୁଛୁ, ନମସ୍କାର।